ଆଜି ସରୁଛି ଗୋପାଳ ଦାସଙ୍କ 5 ଦିନିଆ ରିମାଣ୍ଡ। କୋର୍ଟରେ ହାଜର କରି ଆଉଥରେ ରିମାଣ୍ଡରେ ନେବାକୁ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ନାର୍କୋ ଟେଷ୍ଟ ପରେ ଗୋପାଳକୁ ନେଇ ଗତକାଲି ବିଳମ୍ବିତ ରାତିରେ ଝାରସୁଗୁଡ଼ାରେ ପହଞ୍ଚିଥିଲା crime branch team. Khordha road Balangir ରେଳ ଲାଇନ୍ ପ୍ରକଳ୍ପର ଅଗ୍ରଗତି। ପୁରୁଣା କଟକରୁ ଦଶପଲ୍ଲା ଯାଏ 68 କିଲୋମିଟର ଜଙ୍ଗଲ ଜମିକୁ ମିଳିଲା ଫରେଷ୍ଟ କ୍ଲିୟରାନ୍ସ। ଟ୍ୱିଟ୍ କରି ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅବଦୁଲ ଏସ୍ ନାଜିରଙ୍କୁ ରାଜ୍ୟପାଳ ନିଯୁକ୍ତି ନେଇ ବଢୁଛି ବିବାଦ। ଅରୁଣ ଜେଟଲୀଙ୍କ ପୁରୁଣା ଭିଡିଓ ପୋଷ୍ଟ କରି ଟାର୍ଗେଟ କଲା କଂଗ୍ରେସ, ଜବାବ ରଖିଲା ବିଜେପି। ଅଯୋଧ୍ୟା ରାମ ମନ୍ଦିର ତିନି ତଲାକ ମାମଲାର ଶୁଣାଣି କରିଥିଲେ ଏହି ବିଚାରପତି। ଆଜିଠୁ ପୁଣି ବଢ଼ିବ ଶୀତ, ଖସିବ ରାତି ତାପମାତ୍ରା। 2 ଦିନରେ 3 ଡିଗ୍ରୀ ରାତି ତାପମାତ୍ରା ଖସିବା ନେଇ ପାଣିପାଗ ବିଭାଗର ଆକଳନ। ଫୁଲବାଣୀ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 7.6 ଡିଗ୍ରୀ ରେକର୍ଡ। ସରିଲା ଲୋକପ୍ରିୟ ରିଆଲିଟି ଶୋ ବିଗ୍ ବସ୍ 16। ପ୍ରିୟଙ୍କା ଚହରକୁ ହରାଇ ବିଜେତା ହେଲା ରାପର ଏମସି ଷ୍ଟାନ୍। 31,80,000 ଟଙ୍କା ସହ ପୁରସ୍କାର ଆକାରରେ ପାଇଲେ ନୂଆ କାର୍। ଫାଇନାଲରେ ଥିଲେ ପାଞ୍ଚ ପ୍ରତିଯୋଗୀ। ଏବଂ ମହିଳା ଟି20 ବିଶ୍ୱକପ୍ରେ ଭାରତର ଦମଦାର ଆରମ୍ଭ। ପାକିସ୍ତାନ 7 ୱିକେଟ୍ରେ ପରାସ୍ତ। ଜେମିମା ରୋଡ୍ରିକ୍ସଙ୍କ 38 ବଲ୍ରେ ଧୁଆନ୍ଦାର 53 ରନ୍। ପାକିସ୍ତାନ ଦେଇଥିଲା 150 ରନ୍ର ଲକ୍ଷ୍ୟ।